ରେବଲ, ପାଣିରେ ପଥର ଭାସେ ଇତ୍ୟାଦି ପାଖଣ୍ଡବାଦ ଚଲେଇଛନ୍ତି। ଏହିପରି ଭାବରେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ପାଖଣ୍ଡବାଦ ଚଲେଇଛନ୍ତି। ଛୁଇଁ ଦେବାର ମାତ୍ରକେ ସୁଗର କ୍ୟାନ୍ସର ଠିକ୍ ହୋଇଗଲା, ଅନ୍ଧ ଚାଲିପାରିଲା, ଯୀଶୁଙ୍କର କୃପା ହେଲା, ଆଲ୍ଲାହର ନାମରେ ମଧ୍ୟ ମୁସଲମାନମାନେ ଠକୁଛନ୍ତି। ଏହିପରି ଭାବରେ ଧର୍ମଭ୍ରଷ୍ଟ ଲୋକମାନେ ଧର୍ମଭ୍ରଷ୍ଟ କରାଉଛନ୍ତି। କିନ୍ତୁ ଜ୍ଞାନୀ ଲୋକମାନେ କେବଳ ସନାତନ ବୈଦିକ ଧର୍ମକୁ ଗ୍ରହଣ କରିବେ ଓ ସ୍ୱୀକାର କରିବେ ଓ ଋଷି ଦୟାନନ୍ଦଙ୍କୁ ଜାଣିବାର ଦ୍ୱାରା ହିଁ ଢୋଙ୍ଗ ଆଳମ ପାଖଣ୍ଡର ଖଣ୍ଡନ ହୋଇପାରିବ। ଉତ୍ତର ଦେଖନ୍ତୁ କ'ଣ, ଯେତେବେଳେ ସେହି ସ୍ଥାନଟା ଜଙ୍ଗଲ ହୋଇଥିଲା, ସେତେବେଳେ ତାହାରି ପାଣି ମିଠା ଥିବାରୁ ତାହାର ନାମ ହେଲା ଅମୃତସର। ଅର୍ଥାତ୍ ସେହି ସ୍ଥାନରେ ଜଙ୍ଗଲ ହୋଇଥିଲା, ସେଥିପାଇଁ ମିଠା ଥିଲା, ସେହି ସ୍ଥାନର ଜଳ ପିଇବାର ପାଇଁ ଭଲ ଲାଗୁଥିଲା। ଅମରନାଥଠାରେ ବରଫ ଘନୀଭୂତ ହୋଇ ପାହାଡ଼ ହୋଇଯାଏ, ସେହିପରି ଛୋଟ ଛୋଟ ଲିଙ୍ଗ ସ୍ୱୟଂ ନିର୍ମିତ ହେବା ବିଚିତ୍ର ନୁହେଁ। କାରଣ ଘନୀଭୂତ ହୋଇଯାଉଥିଲା, ବରଫ ଜମା ହୋଇକି ତାହା ଲିଙ୍ଗ ସଦୃଶ ହୋଇଯାଉଥିଲା। କପୋତ ଯୋଡ଼ିକ ବୋଧହୁଏ ପୋଷା ପାରା। ପର୍ବତ ଅଢ଼ୁଆଳରେ କେହି ଲୁଚି ରହି ସେହି ପୋଷା ପାରାମାନଙ୍କୁ ଉଡ଼ାଇ ଦେଉଥିବ ପଇସା ନେବା ପାଇଁ। ଏହିସବୁ ଠକାମି।